ଆଜି ହେଉଛି ରଜର ଲାଷ୍ଟ ଦିନ। ତ ଆଜି ତ ଆସ୍ତେ ଆସ୍ତେ ମାନେ କହିବାକୁ ଗଲେ ରଜର ମାନେ ଯେଉଁଟା ଖୁସି, ଯେଉଁଟା ଆସ୍ତେ ଆସ୍ତେ କମି କମି ଆସିଥିବ ଆଜିକି। ପ୍ରାୟ ବି ଟିଭିରେ ମୁଁ ଯାହା ଦେଖିଲି ନ୍ୟୁଜ୍ରେ, ତ ସବୁଆଡ଼େ ମାନେ ରଜ ମଉଜ ଚାଲିଛି। କିନ୍ତୁ ଏଇଆ କଟକରେ ତ ଟିକେ ରେଷ୍ଟ୍ରିକ୍ସନ୍ ରହିଯାଇଛି। ତ ଲାଷ୍ଟ ରଜରେ ଆଜି ହେଇଛି ଆମର ଦହିବରା ହେଇଛି। ରଜରେ ତ କିଛି ନା କିଛି ମାନେ ଭଲ ଜିନିଷ ହୁଏ, ମେନଲି ପିଠା ତ ହୁଏ। ତ 2 ଦିନ ହେଲା ହେଇଥିଲା। ତ ଆଜି ଲାଷ୍ଟ ଦିନ ଯେହେତୁ, ତ ଆଜି ଦହିବରାଟା ହେଇଛି, ମାନେ ପ୍ଲେନ୍ ଦହିବରାଟା, ମିଠା ଦହିବରାଟା ଏଇଟା। ଭାବୁଥିଲି ଆଳୁଦମଟା ହେଇଥିଲେ ଭଲ ହେଇଥାନ୍ତା, ବଟ୍ କିଛି ଅସୁବିଧା ନାହିଁ, ପୁରା ଜବରଦସ୍ତ ଲାଗୁଛି ପୁରା। ଦେଖ ଦେଖ, ଆକ୍ଚୁଆଲି ରିଶୁ ଆମର କେମିତି ବାହୁନି ବାହୁନି କାନ୍ଦୁଛି। ରିଶୁ କେମିତି ବାହୁନି ବାହୁନି କାନ୍ଦୁଛି। ମତେ ମାରିବାକୁ ଆଇଲାଣି। ଆକ୍ଚୁଆଲି ଆଜି ଚିକେନ୍ ହେଇଛି। ଟେଷ୍ଟ କରୁଥିଲି କେମିତି ହେଇଛି ଆକ୍ଚୁଆଲି। ମାନେ ତରକାରୀଟା ଆକ୍ଚୁଆଲି ଫୁଟୁଛି, ଟିକେ ଟେଷ୍ଟ କରୁଛି ଆକ୍ଚୁଆଲି କେମିତି କ'ଣ ହେଇଛି ଆଉ। ପୁରା ବଢ଼ିଆ ହେଇଛି ପୁରା। ଭାଇ, ଲଞ୍ଚ। ଭାତକୁ ଚିକେନ୍।
ତା ସହିତ ପିଆଜ।
ଆଉ ହଁ, ଆରେ ହେ, ତା ସହିତ ଶୁଭ ବି ତାର ପିଆଜ ଲଙ୍କା ପୁରା ମୋର ଦେଇଛି, ପୁରା ବଢ଼ିଆ ପୁରା। ଚିକେନ୍ ତ ମୁଁ ଟେଷ୍ଟ କରିଥିଲି, ବାକି ତ ପୁରା ଜବରଦସ୍ତ ଅଛି। ଆଉ ଏଇନା ଖାଇବା ଷ୍ଟାର୍ଟ କରିବା। ଯେହେତୁ ଶେଷ ରଜ, ତ ସବୁ ଖୁସି ଆସିବ ଶେଷ ଏଇ ଆମିଷ ଭୋଜନରେ। ଆଉ ଚାଲ ଷ୍ଟାର୍ଟଟା କରିବା। ଆଉ ଏବେ ତ 3 ଦିନ, ପହିଲି ରଜ, ସଂକ୍ରାନ୍ତି ଆଉ ଶେଷ ରଜ, ଲାଷ୍ଟ ଦିନଟା ରହୁଛି ଆମର ବସୁମତୀ ସ୍ନାନ, ଯେଉଁଟାକି ଆମର ଲକ୍ଷ୍ମୀଙ୍କର ପୂଜା ଗୋଟେ। ତ ସେ ପୂଜା ତ ଆମର ଘରେ ଅବଶ୍ୟ ହୁଏ, ଏଠି ଜଷ୍ଟ ଖାଲି ଘରେ ଠାକୁରଙ୍କ ପାଖରେ ତ ହବ କାଲି। ଆଉ ତ ଆଜି ଏମିତି ଏପଟ ସେପଟ ହେଇକି ଟିସୁ ପଛରେ ଏପଟ ସେପଟ ଦୌଡ଼ା ଦୌଡ଼ି କରିକି ତ ଟାଇମ୍ ତ ପଳେଇଲା। ତା ସହିତ ବି ଗୋଟେ ପୁରା ବଢ଼ିଆ ସାରା ଲଞ୍ଚଟା ହେଲା ପୁରା, ଯେହେତୁ ପୁରା ହେଭି ଲଞ୍ଚଟା ହେଲା, ଏକଦମ ପୁରା ଲାଇଟ୍ ଡିନରଟା ହବ, ରୁଟି କ୍ଷୀର, ଆଉ କିଛି ନାହିଁ। ତ ବର୍ତ୍ତମାନ ତ ଖରାବେଳ ହେଇଗଲାଣି ଅବଶ୍ୟ, ତଥାପି ବର୍ଷାଟା ବି ହେଉଛି। ତ ଏ ମାନେ ବର୍ଷା ଦିନେ ଭାରି ହଇରାଣ ଆକ୍ଚୁଆଲି। ମାନେ ବର୍ଷା ହେଉଥିବ ମାନେ ତମେ ବାହାରେ ଭାବିଥିବ ଏଇଆ ଏଇଆ କରିବ, ସେ ସେ କରିବ, ଟୋଟାଲି କିଛି କରିପାରିବ, ସବୁ ପ୍ଲାନ୍ ଫେଲ୍ ପୁରା। ଭାବିଥିଲି ଟିକେ ବାହାର ଟିକେ ଯାଇଥାନ୍ତି, ବାହାରୁ ମାନେ କ'ଣ, ମାନେ ଏଇ ଜଷ୍ଟ ଟିକେ କାମ ଥିଲା, ଗୋଟେ କାମଟେ ଥିଲା, ତ ଯାଇଥାନ୍ତି, ବଟ୍ ଦେଖିଲା ବେଳକୁ ତ ବର୍ଷାଟା ହେଉଛି। ଆଉ ତ ଯେହେତୁ ବର୍ଷାଟା ହେଉଛି, ତ ଛାଡ଼, ବର୍ଷା ହଉ ତ ଏଇନା ତ କୁଆଡ଼େ ତ ଯିବାର ବି ନାହିଁ କୁଆଡ଼େ, ତ ଘରେ ସେ ବର୍ଷା ହଉ ତ ହଉ, ସେ ତାର ହେଉଛି ତା ବାଟରେ, ମୁଁ ବାଟରେ ଘରେ ଅଛି। ଆଉ ଏଇଆ ବାସ୍, କାଲିଠୁ ଯେହେତୁ ମାନେ ତ ଲକଡାଉନ୍ ସରିବ କାଲି, କାଲି ତ ପାର୍ଟଲି ଅବଶ୍ୟ ଅନଲକ୍ ହେଉଛି। ତା ଭିତରେ ବି ତ ବର୍ଷା ହେଲା ମାନେ କାମକୁ ଗଲେ ବାବା ବହୁତ ହଇରାଣ ପୁରା, କୁହନ୍ତୁନି। ମାନେ ମୁଁ ନିଜେ ମାନେ ବହୁତ ସାରା ଫେସ୍ କରିଛି। ମାନେ ଏଠୁ ବାହାରିକି ଯିବି, ଖରା ହେଉଥିବ, ଅଧା ବାଟରେ ବର୍ଷା ଛେଚିବ ପୁରା। ଇଭେନ୍ ମାନେ ବିଶ୍ୱାସ କରିବି, ମାନେ ଏତେ ହୀନସ୍ତା ଖରାପ ହେଇଯାଏ। ବ୍ୟାଗ୍ ସହିତ ମାନେ ବ୍ୟାଗ୍ ତ ଅଧା, ବ୍ୟାଗ୍ ଭିତରେ ଜିନିଷ ବି ଅଧା। ଦେଖାଉଛି ନିୟରଲି ମାନେ ଘଣ୍ଟେ ଭଳିଆ ଉପରେ ବର୍ଷା ହେଉଛି, କମିବାର ନାଁ ଗନ୍ଧ ନାହିଁ। ହଉରେ ବାପା, ତୁ ତ ବାଟରେ ହଉତା। ତ ଆକ୍ଚୁଆଲି ମୋତେ ଖରାବେଳେ ତ ଲଞ୍ଚ ସରିଲାଣି କେତେବେଳୁ, ଆଉ ଏମିତି ଜଷ୍ଟ ବସିଥିଲି, ଏମିତି ବସି ମାନେ ମୁଭିଟା ଦେଖୁଥିଲି ଆକ୍ଚୁଆଲି। ତ ମାନେ ଭାରି ଇଚ୍ଛା ହେଲା ଟିକେ ଦେଖିବା, ବାଦାମ ତ ଅଛି, ବାଦାମ ଟିକେ ଖାଇବା। ବାଦାମ ବେଶୀ ଟିକେ ଖାଉଛି। ଆଉ ଏ ସୁଯୋଗ କଣ ମିଳିବ? କାହିଁକିନା କାଲିଠୁ ତ ଲକଡାଉନ୍ ସରିଲା, ଏବେ କାମକୁ ଚାଲ। ସମସ୍ତେ ସମସ୍ତଙ୍କ ବାବା ତାଙ୍କ ବାଟରେ, ମୁଁ ମୋ ବାଟରେ, ବାକି ଘରେ ରହିଲେ ଶୁଭ, ମାମା ଆଉ ରିଶୁ। ନା ଅବଶ୍ୟ ମାନେ ମୋର ତ ଯିବି, ସକାଳେ ଯିବି, ଗୋଟେ ବେଳକୁ ପଳେଇ ଆସିବି। ତଥାପି ଆଉ କ'ଣ ରାଜଭୋଗ, ଏ ଯେଉଁ ରାଜଯୋଗ ଯୋଉଠି ସେଟା ମିଳିବ, ଆଉ ଖାଇଯାଉଛି। ଆଉ ନେବ। ଏମିତି ଖାଇବା ଭଲ ଲାଗେ। ଧରିବ ଧରିବ, ଉପରୁ ପକେଇ ଖାଇବ, ପଡ଼ିଲାନି ତ। ଯେହେତୁ କାଲି ତ ଲକଡାଉନ୍ ଫକଡାଉନ୍ ଖୋଲୁଛି ସବୁ, ପାର୍ଟଲି ଅବଶ୍ୟ ଖୋଲୁଛି। ଆଣ୍ଡ ତା ଭିତରେ ମୋତେ ବି କିଛିଟା ମୋର ପେପର ୱାର୍କ ସବୁ କମ୍ପ୍ଲିଟ୍ କରିବାର ଅଛି, କାହିଁକିନା କାଲି ଖୋଲିଲେ ମୋତେ ସବମିଟ୍ କରିବାର ଅଛି ବ୍ରାଞ୍ଚ। ତ ଯିବା, ସେ ପେପର କାମଟା କମ୍ପ୍ଲିଟ୍ କରିଦିଏ। ତାପରେ ଦେଖିବା, ଯଦି ଟାଇମ୍ ଆକ୍ଚୁଆଲି ହେଲା ତ ଭିଡ଼ିଓ କରେ, ନହେଲେ ଡାଇରେକ୍ଟ ଏଡ଼ିଟ୍ କରି ପୋଷ୍ଟ କରିବା। ଆଉ ଠିକ୍ ଅଛି।
ଆଉ ଜଷ୍ଟ ଛୋଟ ଭିଡ଼ିଓ, ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଅଟୋଟା ଏନ୍ଜୟ କର।